ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ଜାନୁଆରୀ ମାସର ପଞ୍ଚମ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ, ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 31/1/2026 ତାରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର, ଗ୍ରାମ ମୁଖିଆ, ମାତୃ କମିଟି, ଯାଞ୍ଚ କମିଟି, ଯୁବକର ସଂଘର ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ସଖୀ ଗଙ୍ଗା ହେମ୍ବ୍ରମ ଓ ସହେଲି ଫୁଲା ମାଝୀ ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଜାନୁଆରୀ ମାସର ବିଷୟବସ୍ତୁ: ମୁଁ କିପରି ଅଧିକ ଆତ୍ମବିଶ୍ୱାସୀ ହୋଇପାରିବି? ପଞ୍ଚମ ସପ୍ତାହର ଆଲୋଚ୍ୟ ବିଷୟ। ଦେଖନ୍ତୁ, ପଞ୍ଚମ ସପ୍ତାହର ଆଲୋଚ୍ୟ ବିଷୟ ମୁଁ ଏହାକୁ ରଖିଛି। ଆପଣ ମୁଁ କିପରି ଅଧିକ ଆତ୍ମବିଶ୍ୱାସୀ ହୋଇପାରିବି, ସେ ରିଲେଟେଡ଼୍ ଭାବିକିନା ଆପଣ ବି କିଛି ଗୋଟେ ସେପରି ରଖିପାରିବେ। ମୁଁ ଏହା ନିଜେ ରଖିଛି, ଆପଣ ସେ ଅନୁସାରେ ନିଜେ ଦେଖିବେ, ନହେଲେ ଆପଣ ଏହାକୁ ହିଁ ରଖିପାରିବେ। ନିଜକୁ ଚିହ୍ନିବା ଓ ଆତ୍ମବିଶ୍ୱାସୀ ହେବା। ଆତ୍ମବିଶ୍ୱାସ ବଢ଼ାଇବା ହେଉଛି ଧୀରେ ଧୀରେ ଗଢ଼ି ଉଠୁଥିବା ପ୍ରକ୍ରିୟା। ଜାନୁଆରୀ ମାସରେ ପୂର୍ବ ସପ୍ତାହ ଗୁଡ଼ିକରେ ଯୋଗାଯୋଗ କୌଶଳ ଓ ବିଶ୍ଳେଷଣାତ୍ମକ ଚିନ୍ତାଧାରା ବିଷୟରେ ଆଲୋଚନା କରାଯାଇଥିଲା। ଆଜି ଆମେ ଆଲୋଚନା କରିବା ଯେ ଆତ୍ମବିଶ୍ୱାସ ବଢ଼ାଇବାର କିଛି ସହଜ ଉପାୟ। ନିଜର ଭଲ ଗୁଣ, କୌଶଳ ଓ ସଫଳତାକୁ ଚିହ୍ନିବା। ଆପଣ କେଉଁ କାମରେ ପାରଙ୍ଗମ ଅଛନ୍ତି ଯେ ସେ ବିଷୟରେ ପ୍ରଥମେ ଜାଣନ୍ତୁ। ଛୋଟ ଛୋଟ କାମକୁ ସଫଳତାର ସହ କରନ୍ତୁ। ଏହାଦ୍ୱାରା ଆତ୍ମବିଶ୍ୱାସ ବଢ଼େ। ମୁଁ ପାରିବି ନାହିଁ ବଦଳରେ ମୁଁ ଚେଷ୍ଟା କରୁଛି, ଶିଖୁଛି ବୋଲି ଭାବନ୍ତୁ। କଥା ହେବା ସମୟରେ ଆଖିରେ ଆଖି ମିଶାଇ କଥା ହୁଅନ୍ତୁ। ଶରୀର ଭାଷା ମନକୁ ମଧ୍ୟ ଶକ୍ତି ଦେଇଥାଏ। ଭୁଲକୁ ଡରନ୍ତୁ ନାହିଁ। ଭୁଲ ହେବା ମାନେ ଆପଣ ଶିଖୁଛନ୍ତି। ସକାରାତ୍ମକ ଲୋକଙ୍କ ସହିତ ରୁହନ୍ତୁ। ଯେଉଁମାନେ ଆପଣଙ୍କୁ ଉତ୍ସାହ ଦେଉଛନ୍ତି, ସେମାନଙ୍କ ସହିତ ରହିଲେ ଆତ୍ମବିଶ୍ୱାସ ବଢ଼େ। ନିଜକୁ ସମୟ ଦିଅନ୍ତୁ। ଆତ୍ମବିଶ୍ୱାସ ଏକ ଦିନରେ ଆସେ ନାହିଁ, ଧୈର୍ଯ୍ୟ ରଖନ୍ତୁ। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ବଟିକା ଓ ଏମ୍ଏସ୍ବିୱାଇ ଅଣ୍ଡା ପ୍ରଦାନ କରାଯାଇଥିଲା ଓ ସଭାସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଆପଣ ଏଥିରେ ଆହୁରି ବହୁତ କିଛି ବି ଏଡ଼୍ କରିପାରିବେ। ତ ଦେଖନ୍ତୁ ଆପଣ କିପରି ଭାବରେ ଲେଖିବେ। ଯଦି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଡ଼୍ କରିପାରନ୍ତି। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।